ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ତୋର ମା ଯାଇଛି ଧାନ ଉଡ଼େଇ। ତୋର ମା ଆଣିବ କାକୁଡ଼ି କଷି, ତୁହି ମୁହିଁ ଦୁହେଁ ଖାଇବା ବସି। ତୋ ପୁଅ ମୋ ଝିଅ ବାହା କରିବା, ବାଇ ଚଢ଼େଇରେ ଆସେ ଖେଳିବା।
ବାଇ ଚଢ଼େଇ ମଣିଷକୁ ଏହି ଶିକ୍ଷା ଦିଏ ଯେ ଜୀବନରେ ଯେତେ ଝଡ଼ ବତାସ ଆସିଲେ ମଧ୍ୟ କିଭଳି ସେଥିରୁ ବଞ୍ଚିବା ଶିଖିବା। ଏହି ଜୀବ ଜଗତରେ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ ସମସ୍ତଙ୍କ ପରି ବାଇଚଢ଼େଇକୁ ମଧ୍ୟ ସୁନ୍ଦର ଚମତ୍କାର ଭାବରେ ଗଢ଼ିଛନ୍ତି। ଏହି ବାଇଚଢ଼େଇ ଛୋଟ ପକ୍ଷୀଟିଏ ହେଲେ ମଧ୍ୟ ତାର କିଚିରି ମିଚିରି ଶବ୍ଦ ସହ ଜୀବନ ଏକ ସଂଘର୍ଷମୟ। ଏହି ଉପଦେଶ ଦେବା ସହ ବଞ୍ଚିବାର ବାଟ ଦେଖାଏ ବାଇଚଢ଼େଇ। ବାଇଚଢ଼େଇ ବସା ପ୍ରକୃତିର ସୃଷ୍ଟିରେ ପକ୍ଷୀ ଇଞ୍ଜିନିୟର ବା ବିଶ୍ୱକର୍ମା ପରି ଶିଳ୍ପୀଟିଏ। ଇଞ୍ଜିନିୟର ପରି ପକ୍ଷୀ ନିଜେ ନିଜର ବସା ଗଢ଼ିପାରେ। ଏହି ବାସଗୃହ ବର୍ଷା ହେଉ କି ବାତ୍ୟା ହେଉ, ବାଇଚଢ଼େଇର ଘର ସେମିତି ରହିଥାଏ।
ଆମେ ମଣିଷ ସମାଜ କେଉଁଠି ଗୋଟେ ଉଚ୍ଚ ଅଟ୍ଟାଳିକା କରିବା ପାଇଁ, ଗୋଟେ ନିଜ ଘରଟିଏ ତିଆରି କରିବା ପାଇଁ ସେ ଗଛଟାକୁ ହାଣି ଦେଉଛୁ, ସେ ତାଙ୍କର ବସାଟାକୁ ଭାଙ୍ଗି ଦେଉଛୁ। ସେଥିରେ ଆମେ ପଦକ୍ଷେପ ମାନେ ପଛଘୁଞ୍ଚା ଦେଉନୁ। ଆଉ ବାଇ ଚଢ଼େଇ ହେଉଛି ପ୍ରକୃତିର ବିଶ୍ୱକର୍ମା ଯାହାକୁ କୁହାଯାଏ, ଯାହାକୁ ଇଂରାଜୀରେ ଆମେ କହୁଛୁ ଆର୍କିଟେକ୍ଟ ଅଫ୍ ନେଚର୍। ତା'ର ସୂକ୍ଷ୍ମ କାରୁକାର୍ଯ୍ୟ, ସେଇ ସୂକ୍ଷ୍ମତା ଭିତରେ ଗୋଟେ ମହାନ ସନ୍ଦେଶ ରହିଛି। ସେଇ ସୂକ୍ଷ୍ମ କାରୁକାର୍ଯ୍ୟ ଭିତରେ ଛୋଟ କୁଡ଼ିଆଟେ ହଉ ବରଂ ସୁନ୍ଦର ହଉ, ନିରାପଦ ହଉ ଏବଂ ନିଜର ଆଗାମୀ ପିଢ଼ିମାନଙ୍କ ପାଇଁ ସେଇଟା ସ୍ୱଚ୍ଛ ହଉ ଏବଂ ଦୃଢ଼ ହଉ, ଏଇଟା ଆମେ ତା ପାଖରେ ଶିଖୁ।
ଭଗବାନ ବାଇଚଢ଼େଇକୁ ଏମିତି କଳା ଦେଇଛନ୍ତି ଯେ ନିଜେ ସେ ତାଳ ଗଛରେ ସୁନ୍ଦର ବସା ବାନ୍ଧିଥାଏ। ଆମେ ଦେଖିବା, ତାଳ ଗଛ ଯେଉଁଠାରେ ଥିବ, ବାଇଚଢ଼େଇ ଘର ନିଶ୍ଚୟ ବାନ୍ଧିଥିବ। ଏହାର ଶୈଳୀ ଏତେ ସୁନ୍ଦର ଯେ ତାର କିଏ ମଧ୍ୟ କ୍ଷତି କରିପାରନ୍ତି ନାହିଁ। ଏହି ବାଇଚଢ଼େଇ ବର୍ଷା ଦିନରେ ଅଧିକ ଦେଖାଦିଅନ୍ତି। ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛରେ ବସା ବାନ୍ଧିବାର ଦୃଷ୍ଟିକୁ ଆସିଥାଏ। ପୂର୍ବରୁ ଆମେ ଗାଁରେ ଅଧିକାଂଶ ଏହି ପକ୍ଷୀଙ୍କୁ ଦେଖିବାକୁ ପାଇଥାଉ। ମାତ୍ର ଏବେ ଗାଁ ସହର ମୁହାଁ ହୋଇଛି। ବିକାଶ ପଥରେ ବାଇଚଢ଼େଇର ବଂଶ ବିନାଶ ହେବାରେ ଲାଗିଛି। ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ବାଇଆ ବସା। ଆଉ ଆଗ ପରି ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ ମଧ୍ୟ ଦେଖାଯାଉନାହିଁ। ଏବେ ଚାରିଆଡ଼େ ଖାଲି କୋଠା ଗୃହ। ସହରୀକରଣର ଜନଗହଳିରେ ବାଇଚଢ଼େଇ ନିଜର ଅସ୍ତିତ୍ୱ ଖୋଜୁଛି। ତେଣୁ ପ୍ରକୃତିର ସୁରକ୍ଷା ପାଇଁ ପ୍ରତ୍ୟେକ ମଣିଷ ଦୁଇ ପାଦ ଆଗକୁ ଆସିଲେ ପୁଣି ଫେରିଆସିବ ଏବଂ ପ୍ରକୃତି ଚଳଚଞ୍ଚଳ ହୋଇଉଠିବ ଏହି ଜୀବଜଗତ।
ଏହା ଆମ ସମାଜ ଏବଂ ସାମାଜିକ ପ୍ରାଣୀଙ୍କ ଉପରେ ଏକ ବହୁତ ବଡ଼ ଶିକ୍ଷା ଦେଉଛି ଯେ ଆରେ ମଣିଷ, ତୁମର ହାତ ଗୋଡ଼ ବୁଦ୍ଧି ଅଛି, ସବୁକିଛି କରିପାରୁଛ, କିନ୍ତୁ ଅଳସ ଭାବେ ନିଜର ବୁଦ୍ଧିକୁ ପ୍ରୟୋଗ କରୁନ। କିନ୍ତୁ ମୁଁ ଦେଖ, ଛୋଟିଆ ପକ୍ଷୀଟେ, ନା ମୋର ହାତ ଅଛି ନା ଗୋଡ଼ ଅଛି, ଛୋଟିଆ ଥଣ୍ଟରେ ଅହରହ ମୁଁ ପରିଶ୍ରମ କରି ମୋ ପାଇଁ, ମୋ ପରିବାର ପାଇଁ, ସୁରକ୍ଷା ପାଇଁ। ବିଶେଷ କରି ଆଜିର ଦୁନିଆରେ ଯେଉଁମାନେ କି ଡିପ୍ରେସନ୍ ବୋଲି ଗୋଟେ ୱାର୍ଡ଼ ବାହାର କରିଛନ୍ତି, ସବୁବେଳେ ଖାଲି ନିଜକୁ ଡିପ୍ରେସନରେ ରହୁଛୁ ବୋଲି ଭାବୁଛନ୍ତି, ଏହା କେବଳ ଏକ ମାନେ ଶବ୍ଦଜନିତ ବ୍ୟାଧି କହିଲେ ଭୁଲ ହେବନି। କାରଣ ନିଜକୁ ଯଦି ଆମେ ଚଳଚଞ୍ଚଳ କରିବା, ବାଇଚଢ଼େଇ ଭଳିଆ ଯଦି ଆମେ ଶିଖିବା, ତାହେଲେ ସମାଜ ମଧ୍ୟ ହସ ଖୁସିର ମୁଖର ହେବ ବୋଲି ମୁଁ ଆଶା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।